Hey everyone, welcome to ePathshala. ମୁଁ ନିର୍ଦ୍ଦେଶ। ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia ମିଡ଼ିୟମର ପ୍ରୋବାବିଲିଟି। ଓକେ, ଏଇଟା ହେଉଛି ପ୍ରୋବାବିଲିଟିର ସେକେଣ୍ଡ ସେସନ୍, ଯେଉଁଥିରେ ଆମେମାନେ ଏକ୍ସରସାଇଜ୍ 4A ର ସଲ୍ଭ ଏକ୍ଜାମ୍ପଲ୍ ଗୁଡ଼ିକୁ ଦେଖିବା, ସଲ୍ଭ ଏକ୍ଜାମ୍ପଲ୍ ଗୁଡ଼ିକୁ ଦେଖିବା, right? So let's get started. ତ ଫର୍ଷ୍ଟ ସେସନ୍ ଆମେ କ'ଣ ଡିସ୍କସନ୍ କରିଥିଲେ ଯେ ପ୍ରୋବାବିଲିଟିକୁ ଦୁଇଟା ବ୍ରଡ୍ କ୍ୟାଟେଗୋରୀ ଆମେ ଡିଭାଇଡ୍ କରିପାରିବା। ଫର୍ଷ୍ଟ କ୍ୟାଟେଗୋରୀ ହେଉଥିଲା ଅନୁଭବ ସିଦ୍ଧ ବା ଆନୁଭାବିକ ବା ଏମ୍ପିରିକାଲ ପ୍ରୋବାବିଲିଟି ଆମେ ତାକୁ କହୁଥିଲେ, ରାଇଟ୍? ଯେଉଁଥିରେ ଆମେମାନେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ, ଏକ୍ସପେରିମେଣ୍ଟର କିଛି ଆଉଟକମ୍ ଆସୁଥିଲା ଆଉ ସେଇ ଆଉଟକମ୍କୁ ବେସ୍ କରିକି ଆମେ ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କରୁଥିଲେ, ହଁ କି ନାହିଁ? ତ ଏହାର ପ୍ରୋବାବିଲିଟି ଆମେ କେମିତି ଫାଇଣ୍ଡ ଆଉଟ୍ କରୁଥିଲେ? ଘଟଣାଟା ଆନୁଭାବିକ ପ୍ରୋବାବିଲିଟି ଆମେ କାଢୁଥିଲେ ଆବଶ୍ୟକୀୟ ଫଳଟିର ବାରମ୍ବାରତା ଡିଭାଇଡେଡ୍ ବାଇ ପରୀକ୍ଷଣ ସଂଖ୍ୟା କରିକି କାଢୁଥିଲେ, ରାଇଟ୍? ଏହାର ଗୋଟେ ଏକ୍ଜାମ୍ପଲ୍ ବି ଆମେ ଦେଖିଥିଲେ। ଗୋଟେ ମୁଦ୍ରାକୁ ଯଦି ଆମେ 20 ଥର ଟସ୍ କରୁଛନ୍ତି, 7 ଥର ଯଦି ଟେଲ୍ ଆସୁଛି, probability of tail ଆଉ ପ୍ରୋବାବିଲିଟି ହେଡ୍ ଡିଟରମାଇନ୍ କର ବୋଲି କହିଥିଲେ। ଯଦି 7 ଥର ଟେଲ୍ ଆସୁଛି, ତାହେଲେ ହେଡ୍ କେତେ ଥର ଆସୁଥିଲା? 13 ଥର ଆସୁଥିଲା। ତାହେଲେ ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ଆସିଯିବ? 7 ଡିଭାଇଡ୍ ବାଇ 20। ଆଉ ପ୍ରୋବାବିଲିଟି ଅଫ୍ ହେଡ୍ କ'ଣ ଆସିଯିବ? 13 ଡିଭାଇଡ୍ ବାଇ 20, ରାଇଟ୍? ଆବଶ୍ୟକ ଫଳଟିର ବାରମ୍ବାରତା ଡିଭାଇଡେଡ୍ ବାଇ ପରୀକ୍ଷଣ ସଂଖ୍ୟା, ହଁ କି ନାହିଁ? ନେକ୍ସଟ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ 2ରେ କ'ଣ କହିଲା? ଯଦି ଗୋଟେ ଲୁଡୁ ଗୋଟିକୁ ଆମେ 30 ଥର ଗଡ଼ାଇବା, ତାହେଲେ ସଂଖ୍ୟା 1 ଆଉ 2 4 ଥର ଆସିବ, 3, 4 ଆଉ 5 5 ଥର ଆସିବ। ତାହେଲେ ପ୍ରୋବାବିଲିଟି ଅଫ୍ 6 କେତେ ଡିଟରମାଇନ୍ କର ବୋଲି କହିଲା। ଆଚ୍ଛା ଦେଖ, 1 ଆସିଲେ 4 ଥର, 2 ଆସିଲେ 4 ଥର, 3 ଆସିଲେ 5 ଥର, 4 ଆସିଲେ 5 ଥର ଆଉ 5 ଆସିଲେ 5 ଥର। ତାହେଲେ ମୋତେ କୁହ, 6 କେତେ ଥର ଆସିବ? ପୁରାପୁରି ସିମ୍ପଲ୍, ଏଗୁଡ଼ାକ ମାନେ ଆଡ଼୍ କରିଦେବା। ଟୋଟାଲ୍ ଗଡ଼ା ହେଇଛି କେତେ ଥର? 30 ଥର ଗଡ଼ା ହେଇଛି। ଆଉ 1 ଆସିଛି 4 ଥର, 2 ଆସିଛି 4 ଥର, 3, 4 ଆଉ 5 5 5 5 ଥର ଆସିଛି। ତ 5 3 15, 8 23, ଆଉ ରହିଲା କେତେ? ଆଉ 7 ଥର ରହିଲା। ତ ଏଇଟା କ'ଣ 6 ଆସିଛି 7 ଥର। ତ ପ୍ରୋବାବିଲିଟି ଅଫ୍ 6 କ'ଣ ଆସିଯିବ? 7 ଡିଭାଇଡେଡ୍ ବାଇ ଲୁଡୁ ଗୋଟିକୁ କେତେ ଥର ରୋଲ୍ କରାହେଇଛି? 30 ଥର ରୋଲ୍ କରାହେଇଛି। ତ 7 ଡିଭାଇଡେଡ୍ ବାଇ 30, ହଁ କି ନାହିଁ? କ'ଣ ଲେଖିଲେ? 6ର ବାରମ୍ବାରତା ଡିଭାଇଡେଡ୍ ବାଇ ସମୁଦାୟ ଗୋଟି ଗଡ଼ିବାର ସଂଖ୍ୟା। ତ 7 ଡିଭାଇଡ୍ ବାଇ 30। ସିମିଲାର ଟାଇପ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ 3 କ'ଣ କହିଲେ ଦେଖ। ଗୋଟେ ଫୁଟବଲ ମ୍ୟାଚ୍ ହେଇଥିଲା, ଯେଉଁଥିରେ କି 15ଟା ଗୋଲ୍ ହେଇଥିଲା। ଯଦି ଟିମ୍ ଏ 5ଟି ଗୋଲ୍ କରିଛି, ତାହେଲେ ଅନ୍ୟ ପକ୍ଷରେ ଗୋଲ୍ ଦେବାର ସମ୍ଭାବ୍ୟତା କେତେ ଡିଟରମାଇନ୍ କର ବୋଲି କହିଲା। ଲେଟ୍ସ ସେ ଦୁଇଟା ଟିମ୍ ଅଛନ୍ତି, ଟିମ୍ ଏ ଆଉ ଟିମ୍ ବି। ଟିମ୍ ଏ କରିଛି 5ଟି ଗୋଲ୍, ଟୋଟାଲ ଗୋଲ୍ ହେଇଛି 15ଟା। ତାହେଲେ ଟିମ୍ ବି କେତେଟା ଗୋଲ୍ କରିଥିବ? 15 ମାଇନସ୍ 5 ହେଇଯିବ କେତେ? 10ଟା ଗୋଲ୍ କରିଥିବ। ସେ କ'ଣ ପଚାରିଛି ମୋତେ? ଟିମ୍ ବି କେତେଟା ଗୋଲ୍ କରିଛି, ତାର ପ୍ରୋବାବିଲିଟିଟା ଫାଇଣ୍ଡ ଆଉଟ୍ କର। କ'ଣ ହେଇଯିବ? ପ୍ରୋବାବିଲିଟି ଅଫ୍ ବି ହେଇଯିବ 10 ଡିଭାଇଡେଡ୍ ବାଇ 15, ହଁ କି ନାହିଁ? ବୁକ୍ରେ ସେ କ'ଣ କଲା? ଅନ୍ୟ ପକ୍ଷ ଗୋଲ୍ ଦେବାର ଘଟଣାକୁ ଇ ବୋଲି ନେମ୍ କରିଦେଲା। ଆମେ ଯେଉଁଟାକୁ ବି ବୋଲି ନାଁ କରୁଛୁ, ସେଟାକୁ ସେ ଇ ବୋଲି ନେମ୍ କରିଦେଲା। ଓକେ, ତ ଇର ରିପିଟେସନ୍ କେତେଥର ଆସିଛି? 10ଟା। ଇ 10ଟା ଗୋଲ୍ ଦେଇଛି, ମାନେ ଟିମ୍ ବି 10ଟା ଗୋଲ୍ ଦେଇଛି। ସୋ ପ୍ରୋବାବିଲିଟି ଅଫ୍ ଇ ଏଠି କ'ଣ ଫାଇଣ୍ଡ ଆଉଟ୍ କରିଦେଲା? 10 ଡିଭାଇଡେଡ୍ ବାଇ 15, ଯେଉଁଟାକି ହେଇଯିବ କ'ଣ? 2 divided by 3. Simple. Next example ଦେଖ। କହିଲେ ଗୋଟେ ଫାଟକ ଅଛି। ଗୋଟେ ଫାଟକକୁ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାର ଯାନବାହନ ମାନଙ୍କର ସମ୍ଭାବ୍ୟତା କିଛି ତଳେ ଏଇ ଟାଇପ୍ର ଦିଆଗଲା। କାର୍ ଅଛି, କାର୍ର ପ୍ରୋବାବିଲିଟି ହେଉଛି 1/4। ଟ୍ରକ୍ ଅଛି, ତାର 1/8। ଦୁଇ ଚକିଆ ଗାଡ଼ି, ଟୁ ହ୍ୱିଲର, ବାଇକ୍, ସ୍କୁଟି, ସେ ହେଉଛି 1/2 ଆଉ ଟ୍ରାକ୍ଟର ହେଉଛି 1/8। ଯଦି ପ୍ରତିଦିନ ଟୋଟାଲ 4000ଟା ଭେହିକିଲ୍ ଫାଟକ ଦେଇକି ଅତିକ୍ରମ କରୁଛନ୍ତି, ତାହେଲେ ଯାନବାହନ ଗୁଡ଼ିକର ସଂଖ୍ୟା କେତେ ଡିଟରମାଇନ୍ କର କହିଲେ। ପୁରାପୁରି ସିମ୍ପଲ୍। ଦେଖ, ଟୋଟାଲ ଭେହିକିଲ୍ ସଂଖ୍ୟା କେତେ? 4000, ହଁ କି ନାହିଁ? ପ୍ରୋବାବିଲିଟି ଅଫ୍ କାର୍ କେତେ? 1/4। ତାହେଲେ କାର୍ କେତେଟା ଯାଉଥିବେ? 1/4 ଇଣ୍ଟୁ 4000, ଯେଉଁଟା କେତେ ହେଇଯିବ? 1000ଟା କାର୍ କ୍ରସ୍ କରୁଥିବେ। Similarly truck, probability of T truck କେତେ ହେଇଛି? 1/8 ଇଣ୍ଟୁ 4000 କରିଦେଲେ ଆମେ କ'ଣ ପାଇଯିବା ଯେ କେତେଟା ଟ୍ରକ୍ କ୍ରସ୍ କରୁଛନ୍ତି। ଏଇଟା ହେଇଯିବ କେତେ? 500, ହଁ କି ନାହିଁ? ତାପରେ ଟୁ ହ୍ୱିଲର, ପ୍ରୋବାବିଲିଟି ଅଫ୍ ଏଟାକୁ ବାଇକ୍ କରିଦେବା, ହଁ ନା? ବାଇକ୍ ଇଏ କେତେ? 1/2, 1/2 ଇଣ୍ଟୁ 4000 କେତେ ହେଇଯିବ? 2000 ହେଇଯିବ। ଲାଷ୍ଟ କ'ଣ ରହିଲା? ଟ୍ରାକ୍ଟର ରହିଲା। ଟ୍ରାକ୍ଟରଟାକୁ ଆମେ କ'ଣ ଲେଖିଦେବା? ପ୍ରୋବାବିଲିଟି ଅଫ୍ TR କରି ଲେଖିଦେବା। ସିଏ ବି କେତେ ଅଛି? 1/8 ଇଣ୍ଟୁ 4000, ଯାହାର ଭ୍ୟାଲ୍ୟୁ ହେଇଯିବ କେତେ? 500। ବୁଝିଗଲା? ଯଦି ଟୋଟାଲ 4000ଟା ଭେହିକିଲ୍ କ୍ରସ୍ କରୁଛନ୍ତି, କାର୍ କେତେଟା କ୍ରସ୍ କରୁଥିବେ? 1000ଟା। ବାଇକ୍ କେତେଟା କ୍ରସ୍ କରୁଥିବେ? 2000ଟା। ଟ୍ରକ୍ 500 ଆଉ ଟ୍ରାକ୍ଟର 500ଟା କ୍ରସ୍ କରୁଥିବେ।
ଏଇ ଜିନିଷ ହିଁ ସଲ୍ଭ କଲେ ଦେଖ କ'ଣ ଲେଖିଲା। ମନେକର କାର୍, ଟ୍ରକ୍, ଦୁଇ ଚକିଆ ଗାଡ଼ି ଆଉ ଟ୍ରାକ୍ଟର ମାନଙ୍କ ସଂଖ୍ୟା ଯଥାକ୍ରମେ ଏକ୍ସ, ୱାଇ, ଜେଡ୍ ଆଉ ଡବ୍ଲ୍ୟୁ ହେଉଛି। ଆମକୁ ଗିଭେନ୍ କ'ଣ ଦେଇଛି? X plus Y plus Z plus W equal to 4000. According to the question, କ'ଣ ଆମମାନେ କ'ଣ ଜାଣିଛନ୍ତି? Probability of anything is equal to favorable cases divided by total number of cases, ହଁ କି ନାହିଁ? ତ probability of car କ'ଣ ହେଇଯିବ? ଯେତେଟା car cross କରିଛି divided by total number of vehicles, ଯୋଉଟାକି ହେଉଛି 4000। ତ ଏଠି ଆମକୁ probability of car କ'ଣ ଗିଭେନ୍ ଦେଇଛି? 1/4 ଦେଇଛି, ହଁ କି ନାହିଁ? ତାହେଲେ 1/4 equal to favorable cases ଏଠି କ'ଣ ହେଇଯିବ? ନମ୍ବର ଅଫ୍ କାର୍ ଯୋଉଟା ଏଠି କ୍ରସ୍ କରୁଛନ୍ତି, ତ C divide by 4000. So C equal to ଆମେ ଏଠି ପାଇଯିବା କ'ଣ? 1000, ହଁ କି ନାହିଁ? ଆଉ ସେଇ ଏଠି ଆମେ ଫାଇଣ୍ଡ ଆଉଟ୍ କରିଛନ୍ତି, ଟୋଟାଲ ନମ୍ବର ଅଫ୍ କାର୍ ଯୋଉଟା କ୍ରସ୍ କରିଛି ସେ ହେଉଛି 1000, ଟ୍ରକ୍ ଯୋଉଟା କ୍ରସ୍ କରୁଛି ସେ ହେଉଛି 500, two wheeler vehicle 2000 ଆଉ ଟ୍ରାକ୍ଟର ହେଉଛି 500। ବୁଝିହେଲା? ନେକ୍ସଟ ଆମେ କ'ଣ ଡିସ୍କସନ୍ କରିଥିଲେ? ନେକ୍ସଟ ଡିସ୍କସନ୍ କରିଥିଲେ ଥିଓରିଟିକାଲ ପ୍ରୋବାବିଲିଟି ବା ତତ୍ତ୍ୱାଧାରିତ ପ୍ରୋବାବିଲିଟି, ଯେଉଁଥିରେ କି ଆମେ ପାଷ୍ଟ ଏକ୍ସପିରିଏନ୍ସ ବା ପାଷ୍ଟ ନଲେଜକୁ ବେସ୍ କରିକି ଥିଓରିଟିକାଲି କିଛି ଇଭେଣ୍ଟ ଗୁଡ଼ିକର ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କରିଥାଉ without carrying the experiment itself. ମାନେ ସେ ଏକ୍ସପେରିମେଣ୍ଟଟାକୁ ନ କରିକି ପେନ୍ ଆଣ୍ଡ ପେପରରେ ଆମ ବ୍ରେନ୍କୁ ୟୁଜ୍ କରିକି ଆମେ ତାର ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କରିଥାଉ। ଫାଇନ୍। ତ ଏର ଫର୍ଷ୍ଟ ଏକ୍ସାମ୍ପଲଟି ମାନେ ସଲ୍ଭ କରିଥିଲେ, କ'ଣ କରିଥିଲେ ଦେଖ। ଯଦି ଗୋଟେ ଲୁଡୁ ଗୋଟିକୁ ଆମେ ଗଡ଼ାଇବା, ତାହେଲେ 4ରୁ କମ୍ ପଡ଼ିବାର ସମ୍ଭାବନା କେତେ ହେବ? ଏଇ ଜିନିଷଟାର ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କର। ଏଟାକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିଥିଲେ? 4ରୁ କମ୍ ପଡ଼ିବ, ଏଇଟା ହେଉଛି ଆମର ରିକ୍ୱାୟାର୍ଡ ଇଭେଣ୍ଟ। ୟାର ଫେଭରେବଲ୍ କେସ୍ରେ କେତେଟା କେସ୍ ଆସୁଥିଲା? 4ରୁ କମ୍ ମାନେ 1 ପଡ଼ିପାରେ, 2 ପଡ଼ିପାରେ ଅର୍ 3 ପଡ଼ିପାରେ, ହଁ କି ନାହିଁ? ତାହେଲେ ଟୋଟାଲ କେତେଟା କେସେସ୍ ଆସୁଥିଲା? ତିନିଟା କେସେସ୍ ଆସୁଥିଲା। ଆଉ ଟୋଟାଲ କେସେସ୍ କ'ଣ? ଟୋଟାଲ 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ, 6 ପଡ଼ିପାରେ। ତାହେଲେ ଟୋଟାଲ ନମ୍ବର ଅଫ୍ କେସେସ୍ କେତେ ଆସୁଥିଲା? 6 ଆସୁଥିଲା। ତାହେଲେ ଏଇ କେସ୍ରେ ଆମ ପ୍ରୋବାବିଲିଟି କ'ଣ ଆସିଯାଇଥିବ? 3 divide by 6, favorable case divide by total number of case, 3 divide by 6, ଯେଉଁଟା ହେଉଛି 1/2, ହଁ କି ନାହିଁ? ଏହା ହିଁ କରିଥିଲେ ଆମେ। ଦେଖ, ଫେଭରେବଲ୍ ବା ଅନୁଗୃହୀତ ଫଳାଫଳ ଗୁଡ଼ିକ କ'ଣ? 1, 2 ଓ 3, ଆଉ ସମସ୍ତ ଫଳାଫଳ ଗୁଡ଼ିକର ସଂଖ୍ୟା ହେଉଛି 6। ତ ଫେଭରେବଲ୍ କେସେସ୍ ଗୁଡ଼ିକର ସଂଖ୍ୟା ହେଉଛି 3 ଆଉ ଟୋଟାଲ ନମ୍ବର ଅଫ୍ କେସେସ୍ର ସଂଖ୍ୟା ହେଉଛି 6। ତ 3 ଡିଭାଇଡ୍ ବାଇ 6, ଯେଉଁଟା ହେଇଯିବ 1 divide by 2। Example 6 ଦେଖ, ଆଉ ଗୋଟେ ସିମିଲାର ଟାଇପ୍ ଅଫ୍ ଏକ୍ସାମ୍ପଲ୍। କ'ଣ କହିଲା? ଗୋଟେ ବ୍ୟାଗ୍ରେ ଗୋଟିଏ ଲେଖାଏଁ ସମ ଆକୃତି ବିଶିଷ୍ଟ ଲାଲ, ନୀଳ ଏବଂ ହଳଦିଆ ଗୋଟି ଅଛି, ହେଲା। ଅନିନ୍ଦିତା କ'ଣ କଲା? ବ୍ୟାଗ୍ ଭିତରକୁ ନ ଚାହିଁ ଗୋଟିଏ ଗୋଟିକୁ କାଢ଼ିଲା। ଏବେ ଦେଖ, କ୍ୱେଶ୍ଚନ କ'ଣ ପଚାରୁଛି? ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କର, ସେ ଗୋଟେ ଲାଲ ଗୋଟି କାଢ଼ିଥିବାର ପ୍ରୋବାବିଲିଟି, ସେ ଗୋଟେ ନୀଳ ଗୋଟି କାଢ଼ିଥିବାର ପ୍ରୋବାବିଲିଟି ଏବଂ ସେ ଗୋଟେ ହଳଦିଆ ଗୋଟି କାଢ଼ିଥିବାର ପ୍ରୋବାବିଲିଟି ତୁମେ ଡିଫରେଣ୍ଟଲି ଫାଇଣ୍ଡ ଆଉଟ୍ କର। ଓକେ, ତ ଦେଖ, ଲାଲ ଗୋଟି କେତେଟା ଅଛି? ଲାଲ ଗୋଟି ଅଛି ଗୋଟିଏ। ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କ'ଣ? ପ୍ରୋବାବିଲିଟି ଅଫ୍ ଆର୍, ଯେ ସେ ଲାଲ ଗୋଟିଟା ହିଁ କାଢ଼ିଥିବ। ଟୋଟାଲ ଗୋଟି କେତେଟା ଅଛି? ଟୋଟାଲ ଗୋଟି ଅଛି ତିନିଟା। ଓକେ, ତ ଆମେ ଯେକୌଣସି ଜିନିଷର ପ୍ରୋବାବିଲିଟି କେମିତି କାଢ଼ନ୍ତି? Is equal to favorable cases divide by total number of cases. ଏଇଠି ଆମକୁ ଜଣାପଡ଼ିଯାଉଛି ଟୋଟାଲ ନମ୍ବର ଅଫ୍ କେସେସ୍ କ'ଣ? ସେ ଆଇଦର ଗୋଟେ ରେଡ୍ ଗୋଟି କାଢ଼ିଥିବ ଅର୍ ଗୋଟେ ବ୍ଲୁ ଗୋଟି କାଢ଼ିଥିବ ଅର୍ ଗୋଟେ ୟେଲୋ ଗୋଟି କାଢ଼ିଥିବ, ହଁ କି ନାହିଁ? ତାହେଲେ ଟୋଟାଲ ନମ୍ବର ଅଫ୍ କେସେସ୍ କ'ଣ ହେଇଗଲା? 3 ହେଇଗଲା। ସୋ is equal to ଏଟା 3 ତଳେ ରହିବ, ଉପରେ କ'ଣ ରହିବ? ଫେଭରେବଲ୍ କେସେସ୍। ଫେଭରେବଲ୍ କେସେସ୍ ମାନେ କ'ଣ? ସେ ଯେଉଁ ଗୋଟିଟା କାଢ଼ିଥିବ ସେଇଟା ରେଡ୍ ଗୋଟି ହେଇଥିବ। ତ ଏମିତି କେତେଟା କେସ୍ ହେଇପାରିବ? ଗୋଟେ ହିଁ କେସ୍ ହେଇପାରିବ, ହଁ କି ନାହିଁ? କାହିଁକିନା ରେଡ୍ ଗୋଟି କେତେଟା ଅଛି? ଗୋଟେ ହିଁ ଅଛି। ସୋ କ'ଣ ହେଇଯିବ ସେ? 1 divided by 3. Similarly, probability of blue କ'ଣ ହେବ? 1/3 ହେବ। And probability of picking a yellow ଗୋଟି ବି ସେ କ'ଣ ହେବ? 1/3 ହିଁ ହେବ। ଏବେ ଦେଖ, କ୍ୱେଶ୍ଚନ୍ ଯଦି କହିଥାନ୍ତା ରେଡ୍ ବଲ୍ ଗୋଟେ ନଥାଇକି ଦୁଇଟା ଅଛି, ତାହେଲେ ଟୋଟାଲ ନମ୍ବର ଅଫ୍ ବଲ୍ କେତେ ହେଇଯିବ ବା ଟୋଟାଲ ନମ୍ବର ଅଫ୍ ମାର୍ବଲ ଏଠି କେତେ ହେଇଯିବ? 4, ଚାରିଟା ହେଇଯିବ। ତାହେଲେ ଏବେ ରେଡ୍ ବଲ୍ ଅଛି ଦୁଇଟା ଆଉ ଟୋଟାଲ ନମ୍ବର ଅଫ୍ ବଲ୍ ଅଛନ୍ତି ଚାରିଟା। ଏବେ ମୋତେ କୁହ, probability of picking a red ball କ'ଣ ହେବ? ଏବେ ହେବ 2 ଡିଭାଇଡେଡ୍ ବାଇ 4, ହଁ କି ନାହିଁ? କାହିଁକିନା ଟୋଟାଲ ନମ୍ବର ଅଫ୍ ବଲ୍ ଅଛନ୍ତି ଚାରିଟା ଆଉ ତା ସହିତ ରେଡ୍ ବଲ୍ ଅଛନ୍ତି ଦୁଇଟା। ତ ଫେଭରେବଲ୍ କେସେସ୍ କେତେଟା ହେଇଯାଉଛି? ଦୁଇଟା କେସ୍ ହେଉଛି କି ନାହିଁ? ତ ଦୁଇଟା କେସ୍ ଏମିତି ହେଉଛି ଯେଉଁଥିରେ କି ଆମେ ରେଡ୍ ବଲ୍କୁ ପିକ୍ କରିବା। ତ ଆମ ପାଖରେ ଫେଭରେବଲ୍ କେସ୍ ହେଇଗଲା 2, ଟୋଟାଲ ନମ୍ବର ଅଫ୍ କେସ୍ ହେଇଯାଉଛି 4। ସୋ ଆମ ଆନ୍ସର ଏଠିରେ କ'ଣ ହେଇଯିବ? 2 ଡିଭାଇଡ୍ ବାଇ 4 ବା 1/2 ହେଇଯିବ। ବୁଝିହେଲା? ଏଠି ଗୋଟେ ଜିନିଷ କହିଲେ ଦେଖ, ପରୀକ୍ଷଣରେ ଏକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେମାନେ କ'ଣ ମୌଳିକ ଘଟଣା ବା ଏଲିମେଣ୍ଟାରୀ ଇଭେଣ୍ଟ ବୋଲି କହିଥାଉ।
ତ ଏଇ ଏବଭ୍ ଏକ୍ଜାମ୍ପଲରେ ୱାଇ, ବି ଆଉ ଆର୍, ମାନେ ୟେଲୋ ମାର୍ବଲ, ବ୍ଲୁ ମାର୍ବଲ ଆଉ ରେଡ୍ ମାର୍ବଲ, ସବୁ ଘଟଣାର ଫଳାଫଳ ପ୍ରତ୍ୟେକ କ୍ଷେତ୍ରରେ 1 ହେଇଥିବାରୁ ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ କ'ଣ ଏଲିମେଣ୍ଟାରୀ ଇଭେଣ୍ଟ ବା ମୌଳିକ ଘଟଣା ଅଟନ୍ତି। ତାପରେ ସେ କ'ଣ କହିଲା? ପ୍ରତ୍ୟେକ ମୌଳିକ ଘଟଣାମାନଙ୍କର ସମଷ୍ଟି 1 ହେବ। ମାନେ ସବୁ ମୌଳିକ ଘଟଣା ଗୁଡ଼ିକର ପ୍ରୋବାବିଲିଟିକୁ ଯଦି ଆମେ ଆଡ଼୍ କରିଦେବା, ସେ 1 ହେବ। ବୁଝିହେଲା? ସେ ଅଲ୍ଟିମେଟଲି କେତେ ହେବ? 1 ହେବ। ଯୋଉଟା ଏଇଠି ଆମେ ଦେଖିଲେ probability of Y, probability of blue and probability of red, 1 by 3, 1 by 3 plus 1 by 3 ହେଇଯିବ କେତେ? 1। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ 7ରେ କ'ଣ କହୁଛି? ଗୋଟେ ଲୁଡୁ ଗୋଟିକୁ ଥରେ ଯଦି ଗଡ଼ାଇବା, ତାହେଲେ 4ରୁ ଅଧିକ ଆସିବାର ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କର ଆଉ 4 କିମ୍ବା 4 କମ୍ ଆସିବାର ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କର ବୋଲି କହିଲା। ଓକେ, ତାହେଲେ ଏଠି ଦୁଇଟା ସିନାରିଓ ଅଛି। ଫର୍ଷ୍ଟ ସିନାରିଓ କ'ଣ ହେଇଛି? 4ରୁ ଅଧିକ ଆସିବ ସଂଖ୍ୟା, ଆଉ ସେକେଣ୍ଡ ସିନାରିଓ 4 କିମ୍ବା 4ରୁ କମ୍ ଆସିବ ସଂଖ୍ୟା, ହଁ କି ନାହିଁ? ଫର୍ଷ୍ଟ ସିନାରିଓ କନସିଡର କରିବା, ୟାକୁ ନାଁ ଦେଇଦେବା ମାନେ ଇ। ଓକେ, ସେଥିରେ ସେ କ'ଣ କହିଛି? ଲୁଡୁ ଗୋଟିକୁ ରୋଲ୍ କଲେ 4ରୁ ଅଧିକ ଆସିବ। 4ରୁ ଅଧିକ ଆସିବ ମାନେ କ'ଣ? 5 ଆସିପାରେ ଅର୍ 6 ଆସିପାରେ। କେସେସ୍ କେତେଟା ହେଇଗଲା? ଦୁଇଟା। ତ ଏଇଟା ହେଇଗଲା କ'ଣ? ଫେଭରେବଲ୍ କେସେସ୍। ଫେଭରେବଲ୍ କେସେସ୍ ହେଇଗଲା ଦୁଇଟା। ଆଚ୍ଛା, ମୋତେ କୁହ, ଟୋଟାଲ ନମ୍ବର ଅଫ୍ କେସେସ୍ ଏଇ କେସ୍ରେ କ'ଣ ହେବ? 6 ହେବ, ହଁ କି ନାହିଁ? ଟୋଟାଲ ଛଅଟା ଆଉଟକମ୍ ପସିବଲ୍ ଅଛି, ଛଅଟା ଡିଫରେଣ୍ଟ ଡିଫରେଣ୍ଟ କେସ୍ ପସିବଲ୍ ଅଛି। ତାହେଲେ ପ୍ରୋବାବିଲିଟି ଅଫ୍ ଇ କ'ଣ ଆସିଯିବ? 2 divide by 6 or 1 divide by 3. Fine. Second bit ଦେଖ। ସେକେଣ୍ଡ ବିଟ୍ରେ କ'ଣ କହିଲେ? ସେକେଣ୍ଡ ବିଟ୍କୁ ଲେଟ୍ ସେ ଆମେ ସେକେଣ୍ଡ ଇଭେଣ୍ଟଟାକୁ ଏଫ୍ ବୋଲି ନାଁ ଦେଇଦେବା, ଯେଉଁଥିରେ 4 କିମ୍ବା 4ରୁ କମ୍ ସଂଖ୍ୟା ଆସିବାର ସମ୍ଭାବନାକୁ ଆମକୁ ଡିଟରମାଇନ୍ କରିବାର ଅଛି। ତାହେଲେ ଏଇ କେସ୍ରେ ଫେଭରେବଲ୍ କେସ୍ କ'ଣ ଆସିଯିବ? 4ରୁ କମ୍, 1, 2, 3, ଆଉ 4 ବି ଆସିପାରିବ, 4 କିମ୍ବା 4ରୁ କମ୍। ତାହେଲେ ଏଠି କେତେଟା ଇଭେଣ୍ଟ ଅଛନ୍ତି? ଫେଭରେବଲ୍ କେସ୍ ହେଇଯାଉଛି ଚାରିଟା। ଏଠି ତାହେଲେ ପ୍ରୋବାବିଲିଟି ଅଫ୍ ଏଫ୍ କ'ଣ ହେଇଯିବ ଦେଖ, 4 ଡିଭାଇଡ୍ ବାଇ 6, ଯେଉଁଟାକି ହେଉଛି 2 ଡିଭାଇଡ୍ ବାଇ 3। ଆଚ୍ଛା, ଏଠି ଦୁଇଟା ଡିଫରେଣ୍ଟ ସିନାରିଓକୁ ଦେଖ। ଫର୍ଷ୍ଟ ସିନାରିଓରେ କ'ଣ ଆସୁଛି ଆମର କେସେସ୍? 5 ଆଉ 6 ଆସୁଛି। ଆଉ ସେକେଣ୍ଡ ସିନାରିଓରେ କେସେସ୍ କ'ଣ ଆସୁଛି? 1, 2, 3 ଆଉ 4 ଆସୁଛି, ହଁ କି ନାହିଁ? ଫର୍ଷ୍ଟ ସିନାରିଓରେ ଆମେ କ'ଣ ନେଇଛନ୍ତି? 4ରୁ ଅଧିକ ଲେଖା ସଂଖ୍ୟା ଆସିଥିବ। ଆଉ ସେକେଣ୍ଡ ସିନାରିଓ କ'ଣ ନେଇଛନ୍ତି? 4 କିମ୍ବା 4ରୁ କମ୍ ଲେଖା ସଂଖ୍ୟା ଆସୁଥିବ। ଆଚ୍ଛା, ମୁଁ ଦେଖ, ମୁଁ ସେକେଣ୍ଡ ବିଟାକୁ ଏ ଲେଖିପାରିବି କି ନାହିଁ? ସେକେଣ୍ଡ ବିଟାକୁ ମୁଁ ଲେଖିପାରିବି 4ରୁ ଅଧିକ ସଂଖ୍ୟା ଆସୁନଥିବ। 4 କିମ୍ବା 4ରୁ କମ୍ ଆସୁଥିବ କହିବା ଯାହା, 4ରୁ ଅଧିକ ସଂଖ୍ୟା ଆସୁନଥିବ କହିବା ବି ସେମ୍। ତାହେଲେ ମୁଁ କହିପାରିବି ଇଭେଣ୍ଟ ଏଫ୍ଟାକୁ not ଇ କହିପାରିବି, ହଁ କି ନାହିଁ? ତାହେଲେ ଇଭେଣ୍ଟ ଏଫ୍ଟାକୁ not ଇ ନ ଲେଖିକି ଇ ଡ୍ୟାଶ୍ ବା ଏମିତି ଆମେମାନେ ସିଗ୍ନିଫାଏ କରନ୍ତି। ବୁଝିପାରୁଛ? ଆଉ ସବୁବେଳେ ମନେ ରଖ, probability of E plus probability of E dash ସବୁବେଳେ 1 ହେବ। ବୁଝିପାରୁଛ? ତ କେତେବେଳେ କେସ୍ରେ କ'ଣ ହୁଏ, ଡାଇରେକ୍ଟଲି ଆମେମାନେ ଗୋଟେ ଜିନିଷର ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କରିପାରନ୍ତି ନାହିଁ, ବଟ୍ ତାର ନେଗେଟିଭର ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କରିବା ପୁରାପୁରି ଇଜି ହୁଏ, ରାଇଟ୍? ତ ସେଇ କେସ୍ରେ ଆମେ ଏଇ ଟ୍ରିକ୍ଟାକୁ ୟୁଜ୍ କରିବା। ଦେଖ, ସେଇ ଜିନିଷଟା ଏଇଠି ସେ ଏକ୍ସପ୍ଲେନ୍ କଲା, କହିଲା ଏଥିରେ ଲକ୍ଷ୍ୟ କର ଯେ ପ୍ରୋବାବିଲିଟି ଅଫ୍ ଇ ଆଉ ପ୍ରୋବାବିଲିଟି ଅଫ୍ ଏଫ୍ ଦୁଇଟାକୁ ମିଶିକି 1 ହେଉଛନ୍ତି। ଆଉ ଘଟଣା ଇ ଆଉ ଏଫ୍ କୁ ଭଲସେ ଅବଜର୍ଭ କରିବା ପାଇଁ କହିଲା। ଇ ଘଟଣାଟା କ'ଣ କହିଲା? 4ରୁ ଅଧିକ ଲେଖା ହେଇଥିବା ସଂଖ୍ୟା। ଆଉ ଏଫ୍ କ'ଣ କହିଲା? 4 କିମ୍ବା 4ରୁ କମ୍ ଲେଖା ହେଇଥିବା ସଂଖ୍ୟା। ତ ଏଫ୍ କୁ ଆମେ ଆଉ କେମିତି ଲେଖିପାରିବା? 4ରୁ ଅଧିକ ଲେଖା ନ ହେଇଥିବା ସଂଖ୍ୟାର ଘଟଣା ଲେଖିପାରିବା, ହଁ କି ନାହିଁ? ତାହେଲେ ସେଠି ଆମେ କ'ଣ ଦେଖିଲେ? ଏଫ୍ କୁ ଇ ଡ୍ୟାସ୍ ହିସାବରେ ନୋଟିଫାଏ ବି କରିପାରିବା। ତାହେଲେ probability of F is nothing but probability of E dash, and probability of E plus probability of E dash always 1 ହେବ, ରାଇଟ୍? ତାହେଲେ probability of E dash is equal to 1 minus probability of E। ବୁଝିହେଲା? ତାହେଲେ ଏଠି ଇ ଡ୍ୟାସ୍କୁ ଇ ର ପରିପୂରକ ଘଟଣା ବୋଲି ଆମେ କହିଲେ, ଅର୍ଥାତ୍ ଇ ଏବଂ ଇ ଡ୍ୟାସ୍ ପରସ୍ପର ପରିପୂରକ। ଲାଷ୍ଟ ଏକ୍ସାମ୍ପଲ ଦେଖ, କ'ଣ କହିଲା? ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଯଦି ଆମେ ଟସ୍ କରୁଛନ୍ତି, ଟସ୍ରେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବନାକୁ ସ୍ଥିର କର। ତାହେଲେ ଯଦି ଦୁଇଟା କଏନ୍କୁ ଏକା ସାଙ୍ଗରେ ଟସ୍ କରୁଛନ୍ତି, ଫଳାଫଳ ଗୁଡ଼ିକ କେମିତି ଆସିବ ଦେଖ। ଦୁଇଟା କଏନ୍କୁ ଏକା ସାଙ୍ଗରେ ଟସ୍ କଲେ ତାହେଲେ ଫଳାଫଳ ଗୁଡ଼ିକ କିଛି ଏମିତି ଆସିବ। ଏଗୁଡ଼ା ହିଁ ଫଳାଫଳ ଆସିବ, ଆଉ କିଛି ଫଳାଫଳ ଆସିବ କି? Head head, head tail, tail head ଆଉ ଟେଲ୍ ଟେଲ୍, ଏଇ ଚାରିଟା ଡିଫରେଣ୍ଟ କେସେସ୍ ଆସିପାରିବ। ତ ଆମକୁ ପଚାରିଛି କ'ଣ? ଅତି କମ୍ରେ ଗୋଟିଏ ଏଚ୍ ଆସିବାର ପ୍ରୋବାବିଲିଟିକୁ ସ୍ଥିର କର। ଏଇଟାକୁ ଆମେ ଦୁଇଟା ୱେରେ ସଲ୍ଭ କରିବା। ଗୋଟେ ହେଉଛି ଟ୍ରାଡିସନାଲ we, ଆଉ ଗୋଟେ ହେଉଛି କ'ଣ?
ପରସ୍ପର ପରିପୂରକର କନସେପ୍ଟକୁ ୟୁଜ୍ କରିବା। ଟ୍ରାଡିସନାଲ we କ'ଣ କହିଲା? ଅତି କମ୍ରେ ଗୋଟିଏ ଏଚ୍ ଆସିବ, ହଁ କି ନାହିଁ? ତାହେଲେ ଆମେ ଏଠି ଡାଇରେକ୍ଟଲି କାଉଣ୍ଟ କରିବା। ଅତି କମ୍ରେ ଗୋଟେ ଏଚ୍ ଆସିବ, ଏଇଟା ଗୋଟେ କେସ୍, ଏଇଟା ଗୋଟେ କେସ୍ ଆଉ ଏଇଟା ଗୋଟେ କେସ୍। ଟୋଟାଲ କେତେଟା କେସ୍? ତିନିଟା କେସ୍। ସୋ ଫେଭରେବଲ୍ କେସ୍ ଏଠି କ'ଣ ଆସିଗଲା? 3। ଟୋଟାଲ ନମ୍ବର ଅଫ୍ କେସ୍ କ'ଣ ଆସିଗଲା? 4। ତ ଆମ ଅତି କମ୍ରେ ଗୋଟିଏ ଏଚ୍ ଆସିବ ବା ପ୍ରୋବାବିଲିଟି ଅଫ୍ ଏ ହେଇଯିବ 3 ଡିଭାଇଡ୍ ବାଇ 4। ଦେଖ, ଏଠି ସେ ଏଟାକୁ ଇ ବୋଲି ନାମକରଣ କରିଦେଇଛି, ମୁଁ ଏଟାକୁ ଏ ବୋଲି ନେମିଂ କରିଦେଲି, ଜଷ୍ଟ ଏ ନେମିଂ, ଆଉ କିଛି ଅସୁବିଧା ନାହିଁ। ତ ଏଇଟା କେତେ ଆସିଲା? 3 ବାଇ 4। ୟାକୁ ଆମେ ଅଲ୍ଟରନେଟ୍ ୱେରେ ବି ସଲ୍ଭ କରିପାରିବା। ତ ଏଠି ଆମକୁ ଇଭେଣ୍ଟଟା କ'ଣ ଦେଇଛି? ଅତି କମ୍ରେ ଗୋଟିଏ ଏଚ୍ ଆସିବ। ଆଚ୍ଛା, ଯଦି ପ୍ରୋବାବିଲିଟି ଅଫ୍ ଏ ହେଉଛି ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା, ତାହେଲେ ମୋତେ କୁହ ପ୍ରୋବାବିଲିଟି ଅଫ୍ ଏ ଡ୍ୟାସ୍ କ'ଣ ହେବ? ଗୋଟିଏ ବି ଏଚ୍ ବା ହେଡ୍ ନ ଆସିବାର ସମ୍ଭାବନା ହେବ, ହଁ କି ନ ଆସିବାର ସମ୍ଭାବନା। ଯଦି ମୁଁ ଗୋଟିଏ ବି ଏଚ୍ ନ ଆସିବାର ସମ୍ଭାବନାକୁ ଫାଇଣ୍ଡ ଆଉଟ୍ କରିଦେଲି ଆଉ ତାକୁ 1 minus probability of A dash କରିଦେଲି, ତାହେଲେ ମୋତେ ମିଳିଯିବ କ'ଣ? ପ୍ରୋବାବିଲିଟି ଅଫ୍ ଏ ମିଳିଯିବ, ହଁ କି ନାହିଁ? ତାହେଲେ ଗୋଟିଏ ବି ଏଚ୍ ନ ଆସିବାର ପ୍ରୋବାବିଲିଟି କ'ଣ? ମାନେ ଗୋଟେ କେସ୍ ଖାଲି ଟେଲ୍ ଆଉ ଟେଲ୍, ତ 1 ମାଇନସ୍ ଗୋଟେ କେସ୍ ଆସୁଛି 1 ଡିଭାଇଡେଡ୍ ବାଇ 4, ଯେଉଁଟାକି ହେଇଯିବ 3 ଡିଭାଇଡେଡ୍ ବାଇ 4। ଏଇଟା ତ ବହୁତ ସିମ୍ପଲ୍ ସିନାରିଓ ଥିଲା। ବେଳେବେଳେ ବହୁତ କମ୍ପ୍ଲେକ୍ସ ସିନାରିଓ ଥାଏ, ଯେଉଁଥିରେ କି ତୁମମାନେ ପରିପୂରକର କନସେପ୍ଟ ପକେଇଲେ ହିଁ ଇଜିଲି ସଲ୍ଭ କରିପାରିବ, ଅଦରୱାଇଜ ସଲ୍ଭ କରିବା ଟିକେ ଡିଫିକଲ୍ଟ ହୁଏ, ରାଇଟ୍? ସୋ ଏଇଟା ଥିଲା ଏକ୍ସରସାଇଜ 4 ଏର କିଛି ସଲ୍ଭ ଏକ୍ଜାମ୍ପଲ୍ସ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ନେକ୍ସଟ ଆମେ ଡାଇରେକ୍ଟଲି ଏକ୍ସରସାଇଜକୁ ଜମ୍ପ କରିବା। Thank you again for watching and see you in the next one. ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ।